ତାରକ ଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ନିଆରା ଢଙ୍ଗରେ ପାଳନ ହୋଇଥିଲା ପ୍ରଭୁ ଗଜାନନଙ୍କ ପୂଜା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱରଠାରେ ଥିବା ବାବା ତାରକ ଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଜି ନିଆରା ଢଙ୍ଗରେ ପାଳନ ହୋଇଯାଇଛି ପ୍ରଭୁ ଗଜାନନଙ୍କ ପୂଜା। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ନୂତନ ପୋଷାକ ପିନ୍ଧି ହାତରେ ଫୁଲ ଓ ନଡ଼ିଆ ଧରି ପହଞ୍ଚିଥିଲେ। ସକାଳ 8ଟା ସମୟରେ ପୂଜକ ପୂଜା କାର୍ଯ୍ୟ ଆରମ୍ଭ କରି 10ଟାରେ ପୂଜା କାର୍ଯ୍ୟ ସମାପନ କରିଥିଲେ। ଅତି ଖୁସିର ସହିତ ପିଲାମାନେ ଏହି ପର୍ବ ପାଳନ କରିଥିବାର ଦେଖାଯାଇଥିଲା। ଅତି ସୁନ୍ଦର ଭାବେ ସାଜସଜ୍ଜା ହୋଇଥିବା ଦେଖାଯାଇଥିଲା। କର୍ତ୍ତା ଭାବେ ଛାତ୍ର ଅଭିଜିତ ନାୟକ ପୂଜା କାର୍ଯ୍ୟ ତୁଲାଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ଗତିକୃଷ୍ଣ ରାଉତ ଓ ଉକ୍ତ ବିଦ୍ୟାଳୟର ପରିଚାଳନା କମିଟିର ସଭ୍ୟ ପ୍ରକାଶ ଚନ୍ଦ୍ର ମଲ୍ଲିକ, ସୁଶାନ୍ତ କୁମାର ମଲ୍ଲିକ, କିଶୋର ଚନ୍ଦ୍ର ମଲ୍ଲିକ, ପୁନମ ସେଠୀ, ପୂର୍ବତନ ଛାତ୍ରୀ ଶର୍ମିଷ୍ଠା ବାରିକ, ଲିଜା ସେନାପତି, ଅଙ୍କିତା ସିଂ ଓ ପାଚିକା ବନିତା ସାହୁ, ପ୍ରିୟଙ୍କା ସିଂ ପ୍ରମୁଖ ସହଯୋଗ କରିଥିଲେ। ଏହି ପୂଜାରେ ଅତିଥି ବିଭୂତିଭୂଷଣ ମହାରାଜ ଓ ସଙ୍ଗୀତଜ୍ଞ କୁମାର ଜାନୁ ପହଞ୍ଚିଥିବାରୁ ପ୍ରଧାନ ଶିକ୍ଷକ ଗତିକୃଷ୍ଣ ରାଉତ ବହୁତ ବହୁତ ସାଧୁବାଦ ଜଣାଇଥିଲେ। ସରକାରୀ ଶିକ୍ଷୟିତ୍ରୀ ପ୍ରତିଭା ଦାସ ସମସ୍ତ ପିଲାମାନଙ୍କୁ ପ୍ରସାଦ ସେବନ କରିବାରେ ସହଯୋଗ କରିଥିବାର ଦେଖାଯାଇଥିଲା। ଆସନ୍ତା ଶନିବାର ଦିନ ପ୍ରଭୁଙ୍କୁ ବିସର୍ଜନ କରାଯିବାର ଶୁଣାଯାଇଥିଲା। Bureau report, News Skyworld Odisha.